ଅତ୍ୟାଧୁନିକ ହେଉଛି ମାଓ ସଂଗଠନ। ଡ୍ରୋନ୍ ମାଧ୍ୟମରେ ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖିଛନ୍ତି ଲାଲ ବାହିନୀ। ଛତିଶଗଡ଼ ଆନ୍ଧ୍ର ସୀମାନ୍ତରେ ପୁଣି ଥରେ ନକ୍ସଲମାନେ କରିପାରନ୍ତି ଏକ ବଡ଼ ଧରଣର ହମଲା। ଏବେ ଏମିତି କିଛି ଆଶଙ୍କା କରିଛି ବସ୍ତର ପୋଲିସ। କେବଳ ଆଶଙ୍କା ନୁହେଁ, ଗତକାଲି ବସ୍ତର ଅଞ୍ଚଳରେ ବେଶ୍ ସକ୍ରିୟ ଥିବା ପାଲମୁଡୁ ଏରିଆ କମିଟିର ମାଓନେତ୍ରୀ ଗୁଟା ବୁଜି ଓରଫ ଲକ୍ଷ୍ମୀଙ୍କୁ ତେଲେଙ୍ଗାନା ପୋଲିସ ଗିରଫ କରିବା ପରେ ଏମିତି କିଛି ଖୁଲାସା ହୋଇଛି। ମାଓବାଦୀଙ୍କ ପାଖରେ ରହିଛି ଅତ୍ୟାଧୁନିକ ହତିଆର ସହିତ ହାଇ କ୍ୱାଲିଟିର ଡ୍ରୋନ୍ କ୍ୟାମେରା, ଯାହାକି ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ବେସ୍ କ୍ୟାମ୍ପ ସହିତ କମ୍ବିଂ ଅପରେସନରେ ଆସୁଥିବା ଯବାନଙ୍କ ଉପରେ ମଧ୍ୟ ଡ୍ରୋନ୍ ଜରିଆରେ ନଜର ରଖୁଛନ୍ତି। ଯବାନମାନେ କିଛି କରିବା ପୂର୍ବରୁ ହିଁ ମାଓବାଦୀମାନେ ନିଜକୁ ସୁରକ୍ଷିତ ରଖିବା ସହିତ ଯବାନଙ୍କ ଉପରେ ହମଲା କରୁଛନ୍ତି। ତେଲେଙ୍ଗାନା ପୋଲିସ ପାଖରେ ଏଭଳି ଅନେକ ତଥ୍ୟ ଦେଇଛନ୍ତି ମାଓନେତ୍ରୀ ଲକ୍ଷ୍ମୀ। ତେବେ ଏହି ଘଟଣା ସମ୍ପର୍କରେ ପୂର୍ବରୁ ସୂଚନା ପାଇଥିବା ବସ୍ତର ଆଇଜି କହିଛନ୍ତି ଯେ ମାଓବାଦୀଙ୍କ ଗତିବିଧି ଉପରେ ପୋଲିସ ଗୁଇନ୍ଦା ବିଭାଗ କଡ଼ା ନଜର ରଖିଛନ୍ତି।
हम एक इंटीग्रेटेड कोऑर्डिनेटेड अप्रोच के माध्यम से माओवादियों के सप्लाई नेटवर्क के ऊपर टारगेट करके कार्रवाई कर रहे थे, उसकी काफ़ी अच्छा परिणाम अभी देखने मिल रहे थे। माओवादियों का मेडिसिन से लेकर उनके एक्सप्लोसिव मटेरियल और अन्य जितना भी लॉजिस्टिक सप्लाई, उसके ऊपर अभी काफ़ी प्रभावी रूप से कार्रवाई हुआ। और माओवादियों का मेडिसिन सप्लाई पहले जितना आसानी से उन तक पहुंचा, अभी हाल फिलहाल में उन तक नहीं पहुंच पा रहा है। उसके परिणाम विगत 3 वर्ष में देखे जाएगा।